କରୋନା ଟିକା ସମ୍ପର୍କରେ କୌଣସି ଗୁଜବ ପ୍ରଚାର କଲେ ଏଣିକି ବିପର୍ଯ୍ୟୟ ପ୍ରଶମନ ଆଇନ ଲାଗିବ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁ ରାଜ୍ୟକୁ କେନ୍ଦ୍ର ସରକାର ଏ ନେଇ ଏକ ଚିଠି ଲେଖିଛନ୍ତି। ଏ ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଯାଇଛି। ଟିକା ସମ୍ପର୍କରେ ଗୁଜବ ପ୍ରଚାରରେ ସଂଶ୍ଳିଷ୍ଟ ଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୁଜବ ପ୍ରଚାରକାରୀଙ୍କ ବିରୋଧରେ ଲାଗିବ ବିପର୍ଯ୍ୟୟ ପ୍ରଶମନ ଆଇନ। ଟିକା ସମ୍ପର୍କରେ ଗୁଜବ ପ୍ରଚାର କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଟିକାକୁ ନେଇ ଯେଉଁଭଳି ଢଙ୍ଗରେ ବାହାରେ ଚର୍ଚ୍ଚା ହେଉଛି, ବିଭିନ୍ନ କଥା ଶୁଣିବାକୁ ମିଳୁଛି, ତାକୁ ନେଇ କେନ୍ଦ୍ର ସରକାର ଏମିତି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ଏକ ଚିଠି ଲେଖିଛନ୍ତି ଯେ ଗୁଜବ ପ୍ରଚାର କଲେ ଏଣିକି ବିପର୍ଯ୍ୟୟ ପ୍ରଶମନ ଆଇନ ଲାଗିବ, ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ଅଧିକ ସୂଚନା ସହିତ ରହିଛନ୍ତି। ପ୍ରଶାନ୍ତ, କୁହନ୍ତୁ ତ।
ମନୋଜ, ଦେଖନ୍ତୁ, ଆପଣ ଜାଣିଛନ୍ତି ସାରା ଦେଶ କାହିଁକି ସାରା ବିଶ୍ୱ ବର୍ତ୍ତମାନ କୋଭିଡ ମହାମାରୀ ସହିତ ଲଢୁଛି ଏବଂ କୋଭିଡକୁ କିଭଳି ମୁକାବିଲା କରାଯାଇ ପାରିବ ସେ ନେଇକି ଟୀକାକରଣ ଆରମ୍ଭ ହୋଇଛି। ଏବଂ ସାରା ବିଶ୍ୱରେ ଯଦି ଟୀକାକରଣ କଥା ଦେଖିବା ତେବେ ଭାରତ ଟୀକାକରଣରେ ଆଗୁଆ ରହିଛି ଏବଂ କୋଭାକ୍ସିନ କୁହନ୍ତୁ, କୋଭିସିଲ୍ଡ କୁହନ୍ତୁ, ଦୁଇଟି ଟୀକା ବର୍ତ୍ତମାନ ସାରା ଦେଶରେ ଦିଆଯାଉଛି ଏବଂ ଟୀକାକରଣ କରାଯାଉଛି। ପ୍ରାଥମିକ ଅବସ୍ଥାରେ ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ଏହି ଟୀକାକରଣ କରାଯାଉଛି। କିନ୍ତୁ ଟୀକାକୁ ନେଇକି ଅନେକ ସମୟରେ ସାରା ଦେଶରେ ଗୁଜବ ପ୍ରଚାର ହଉଛି ଯେ ଟୀକା ନେଲେ ତାର ପାର୍ଶ୍ୱ ପ୍ରତିକ୍ରିୟା ସବୁ ବାହାରୁଛି, କେଉଁଠି କାହାର ମୃତ୍ୟୁ ଘଟିଲା, ଏଭଳି ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ଖବରକୁ ଗୁଜବ ବୋଲି ଆମେ କହିପାରିବା, କୌଣସି ସତ୍ୟତା ନଥିବା ଖବର ସାମ୍ନାକୁ ଆସୁଛି। ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ଗୁଜବ ପ୍ରଚାର କରାଯାଉଛି କରୋନା ଟୀକାକୁ ନେଇକି। କରୋନା ଟୀକା ନେଲେ ପାର୍ଶ୍ୱ ପ୍ରତିକ୍ରିୟା ଆସୁଛି, କାହାର ମୁଣ୍ଡ ବୁଲଉଛି, କିଏ ମୃତ୍ୟୁବରଣ କରୁଛି, ଏଭଳି ଅନେକ ଗୁଡ଼ିଏ ଗୁଜବ ପ୍ରଚାର କରାଯାଉଛି, ଯାହାକୁ କି ଗୁରୁତ୍ୱର ସହ ନେଇଛନ୍ତି କେନ୍ଦ୍ର ସରକାର। ଏବଂ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଆଜି ଏନେଇକି ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ମାନଙ୍କୁ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟ ଶାସନ ସଚିବ ମାନଙ୍କୁ ଚିଠି ଲେଖାଯାଇଛି, ଯେଉଁ ଚିଠିରେ ସିଧାସଳଖ ଭାବରେ ଚେତାବନୀ ଦିଆଯାଇଛି ଯେ ଗୁଜବ ପ୍ରଚାରକାରୀଙ୍କୁ। ଏବଂ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଲେଖାଯାଇଥିବା ଚିଠିରେ କୁହାଯାଇଛି ଯେ ଯଦି କେହି ଏଥିରେ ଗୁଜବ ପ୍ରଚାର କରୁଛନ୍ତି, ରାଜ୍ୟ ସରକାର ଦେଖୁଛନ୍ତି ବା ଅନୁଭବ ହଉଛି କିଏ ଗୁଜବ ପ୍ରଚାର କରୁଛି କରୋନା ଟୀକାକୁ ନେଇକି ଏବଂ ଗୁଜବ ପ୍ରଚାର କରିବାରେ ସହଯୋଗ ବି କରୁଛି, ତୁରନ୍ତ ସେମାନଙ୍କ ବିରୁଦ୍ଧରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଯୋଉ ରହିଛି, ମହାମାରୀ ନିରୋଧ ଆଇନ ଯୋଉ ରହିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଛି ଏବଂ ଏନେଇକି ଦୃଢ ପଦକ୍ଷେପ ନେବା ପାଇଁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ମାନଙ୍କୁ ଚିଠିରେ ଲେଖାଯାଇଛି ଏବଂ ଚିଠିରେ କୁହାଯାଇଛି।
ପ୍ରଶାନ୍ତ, ଏକଥା ସ୍ପଷ୍ଟ ଭାବେ ଏହା ଉଲ୍ଲେଖ ରହିଛି କି ଯଦି କିଛି ବି ସେମିତି କୌଣସି ଗୁଜବ କାନରେ ପଡ଼ିଲା ତାହେଲେ ତୁରନ୍ତ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇପାରିବେ।
ନିଶ୍ଚିତ ଭାବରେ ମନୋଜ, ଏଠି କେବଳ କୁହାଯାଇ ନାହିଁ ଯେ ଯେଉଁମାନେ କରୁଛନ୍ତି, ଯେଉଁମାନେ ଗୁଜବ ପ୍ରଚାରରେ ସହଯୋଗ ମଧ୍ୟ କରୁଛନ୍ତି, ଗୁଜବ ପ୍ରଚାର କଲା ଭଳି ଖବର ମଧ୍ୟ ପରିବେଷଣ କରୁଛନ୍ତି, ସେ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ। କେନ୍ଦ୍ର ସରକାର ଏନେଇକି ଏକ ପ୍ରକାର କଡା ଚେତାବନୀ ଦେଇଛନ୍ତି ଗୁଜବ ପ୍ରଚାରକାରୀଙ୍କୁ। ଯେଉଁମାନେ ଗୁଜବ ପ୍ରଚାର କରୁଛନ୍ତି, ଭୁଲ ସୂଚନା ବି ଦଉଛନ୍ତି, କେବଳ ଗୁଜବ ପ୍ରଚାର ନୁହେଁ, ଟୀକାକରଣକୁ ନେଇକି ଭୁଲ ସୂଚନା ମଧ୍ୟ ଦେଉଛନ୍ତି, ସେ ସମସ୍ତଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେନ୍ଦ୍ର ସରକାର ଏକ ପ୍ରକାର ରାଜ୍ୟମାନଙ୍କୁ କହିଛନ୍ତି ଏବଂ ଉପଦେଶ ଦେଇଛନ୍ତି ଯେ ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଅ। ଏବଂ ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଲେ ହିଁ ଯାଇ ଟୀକା ବିରୁଦ୍ଧରେ ଯେଉଁମାନେ ଅପପ୍ରଚାର କରୁଛନ୍ତି ଏବଂ ଭୁଲ ସୂଚନା ଦଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲେ ହିଁ ଏହା କମିପାରିବ।
ଓକେ।
ଏବଂ ଟୀକାକରଣ ଯୋଉ ସାରା ଦେଶରେ ଚାଲିଛି ଏବଂ ଭାରତର ଟୀକାକରଣ ବର୍ତ୍ତମାନ ସାରା ବିଶ୍ୱରେ କହିବାକୁ ଗଲେ ସବୁଠୁ ଆଗରେ ରହିଛି, ତାହା ସଫଳ ହେଇପାରିବ ଏବଂ ଆମେ କରୋନା ମହାମାରୀ ବିରୁଦ୍ଧରେ ଲଢେଇ କରିପାରିବା ଏବଂ ବିଜୟୀ ହୋଇପାରିବା। ମନୋଜ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ଏବଂ ଏକ ଏଇ ଯେଉଁ ଚିଠି ଆସିଛି କେନ୍ଦ୍ର ସରକାରଙ୍କ ଠାରୁ, ଗୁଜବ ପ୍ରଚାରକାରୀଙ୍କ ବିରୋଧରେ ବିପର୍ଯ୍ୟୟ ପ୍ରଶମନ ଆଇନ ଲାଗିବ, ଟିକା ସମ୍ପର୍କରେ ଗୁଜବ ପ୍ରଚାର କଲେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯିବ, ବିପର୍ଯ୍ୟୟ ପ୍ରଶମନ ଆଇନ ବଳରେ ହିଁ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଗୁଜବ ପ୍ରଚାରକାରୀଙ୍କ ବିରୋଧରେ ଏ ଆଇନ ବଳରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଏ ଚର୍ଚ୍ଚା ଅନେକ ଥର ଶୁଣିବାକୁ ମିଳିଛି, ଅନେକ ଲୋକ ଏହାକୁ କିଛି ମନ୍ଦ ଉଦ୍ଦେଶ୍ୟ ରଖି ଗୁଜବ ପ୍ରଚାର କରୁଛନ୍ତି ଯେ ଟୀକା ନେଇ ଏଠି ଏମିତି ପାର୍ଶ୍ୱ ପ୍ରତିକ୍ରିୟା ହେଲା, ୟାଙ୍କର ଜୀବନହାନି ହେଲା, ଏସବୁ କଥା ମଧ୍ୟ ଶୁଣିବାକୁ ମିଳୁଛି। ଟୀକା ନ ନେବା ପାଇଁ କିଛି ଲୋକ ପ୍ରବର୍ତ୍ତାଉଛନ୍ତି, ଯାହାଫଳରେ ଏଭଳି ଏକ ଚିଠି କେନ୍ଦ୍ର ସରକାର ଲେଖିଛନ୍ତି ଯେ ତୁରନ୍ତ ଯଦି କେହି ଗୁଜବ ପ୍ରଚାର କରୁଛି ଟୀକାକୁ ନେଇ ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।